ନେଇ ଏକ ନୂଆ ଭିଡ଼ିଓ। ତ ଏଇ ଭିଡ଼ିଓରେ ଆପଣ ଦେଖିବା ମା ଶାଙ୍କୁଳାଇଙ୍କ ଯାତ୍ରା। ତ ଏବେ ବର୍ତ୍ତମାନ ଏ ଗାଡ଼ି ନାଁ ହେଉଛି ନେତ୍ରମଣି। ଆମେ ନେତ୍ରମଣିରେ ବଗିଛୁ। ନେତ୍ରମଣି ଏଇଟା ଆମ ଗାଁ। ଏବେ ଧାନ ଶୁଖା ହେଉଛି। ତ ଏବେ ଆମ ଗାଁରେ ବର୍ତ୍ତମାନ ଆମେ ଗୋଟେ 4 କିଲୋମିଟର ଅତିକ୍ରମ କରିସାରିଲୁଣୁ। ତ ଆଉ କିଛି ଆଉ ଗୋଟେ 15 କିଲୋମିଟର ଗଲେ ମା ଶାଙ୍କୁଳା ଦେବୀଙ୍କ ମନ୍ଦିର ଆସିଯିବ। ମାନେ ସାଙ୍ଗ ହେଇକିରି ମାନେ ବୁଲିବାଟା ଗୋଟେ ମଜା କିଛି ଅଲଗା ଥାଏ। ତ ଆପଣ ଥରେ ଏମିତି ମାନେ ତିନି ଜଣ ଯାକ ମାନେ ସାଙ୍ଗ ହେଇକି କମ୍ପଲସରି ବୁଲନ୍ତୁ, ଆପଣ ମାନେ ମଜା ଅନୁଭବ କରିବେ। ତ ଆଉ ଯଦି ବାଟରେ କିଛି ଯଦି ଭଲ ଦୃଶ୍ୟ ଆସିଲା, ତ ଆପଣଙ୍କୁ ପୁରା ଦେଖେଇବି। ବାଲିପଦର, ଏଇଟା ବାଲିପଦର ଗ୍ରାଉଣ୍ଡ, ବାଲିପଦର ଆଞ୍ଚଳିକ ବିଦ୍ୟାଳୟ କଲେଜ। ମେନ୍ ରୋଡ଼ରୁ ଆସିଲେ ରାଇଟ୍ ସାଇଡ଼୍ ବୁଲିବେ। ରାଇଟ୍ ସାଇଡ଼୍ ବୁଲିଲେ ଏପଟେ ମା ଶାଙ୍କୁଳାଇଙ୍କ ପୀଠ। ଗୋଟେ ବାଲିପଦର ବସ୍ ଷ୍ଟାଣ୍ଡ ମାନେ ଗୋଟେ ସିଧା 1 କିଲୋମିଟର ଆସିବେ। 1 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ ବୁଲିବେ। ବାଲିପଦର କଲେଜର ଜଷ୍ଟ ଟିକେ ଆଗକୁ ଗଲେ, 100 ମିଟର ଆଗକୁ ଗଲା ପରେ ରାଇଟ୍ ସାଇଡ଼୍ ବୁଲିବେ। ସେ ଶାଙ୍କୁଳାଇ ପୀଠ 4 କିଲୋମିଟର ଏଇଠୁ। ଲୋକ ଏପଟେ ବେଲେ ପାମ୍ପଲେଟ୍ କରୁନୁ କି? କିଏ ଇଆଡ଼େ ଆଉଥରେ ଆଇଲଣି?
ବା ସେପଟେ କାଣେ?
ସେପଟେ। ଭାଇ, ଶାଙ୍କୁଳା ପୀଠ କୋପଟେ? ହଁ, ସେ ରାସ୍ତାଟା ନା। ଡ୍ରାଇଭର ଅଛନ୍ତି ମାନେ ଆଲୋକ ପରମ ଠେସା। ସେ ଚାରି ଚକିଆ ଡ୍ରାଇଭର ତ କ'ଣ କରିବା, ଚାରି ଚକିଆ ଡ୍ରାଇଭର ସମସ୍ତେ ଠେସା ପ୍ରକୃତରେ। ତ ମା ଶାଙ୍କୁଳା ପୀଠ ଏପଟେ ଏରୋ ଚିହ୍ନ ଅଛି, ଆମ ଡ୍ରାଇଭର ସେପଟେ ନେଉଛନ୍ତି। ହଁ, ଏଇଠୁ ମାନେ ଏ ଛକଠୁ ଆଉ 4 କିଲୋମିଟର ଗଲେ ଆପଣଙ୍କୁ ଶାଙ୍କୁଳା ପୀଠ ଆସିଯିବ। ଏପଟୁ ଆମେ ବାଲିପଦର ଦେଇ ଆସିଲୁ। ତ ଏପଟେ ଗୋଟେ ରୋଡ଼ ଅଛି, ଏପଟେ ଗୋଟେ ରୋଡ଼ ଅଛି, ତ ଜାଣିପାରୁନାହିଁ କୋପଟେ କୋପଟେ ଏପଟେ ନା। ତ ବାଲିପଦରୁ ଆପଣ ଯେତେବେଳେ ଏଇ ରୋଡ଼ ଯେତେବେଳେ ସିଧା ଆସିବେ, ତ ଆପଣ ମାନେ ନିର୍ଭୟରେ ବା ଲେଫ୍ଟ ସାଇଡ଼୍ ବୁଲିବେ। ଆମେ ଶାଙ୍କୁଳାଇ ମନ୍ଦିର ଆସିଛୁ, ମା ଶାଙ୍କୁଳାଇ ପୀଠ। ମା ଶାଙ୍କୁଳାଇ ପୂଜା ଭଣ୍ଡାର। ବଢ଼ିଆ ଡ୍ରେନ୍ ଗୋଟେ ହେଇଛି ରେ। ଆପଣ ଯେତେବେଳେ ବୁଗୁଡ଼ାରୁ ବାଲିପଦର ଏପଟେ ଆସିବେ, ତ ଏଠି ଗାଡ଼ି ରଖିବା ପାଇଁ ହେଇଛି। ତ ମନ୍ଦିର ସେପଟେ ଅଛି ଲେଫ୍ଟ ସାଇଡ଼୍, ଆଉ ରାଇଟ୍ ସାଇଡ଼୍ ଆପଣ ଦେଖିବାକୁ ଯିବ ଗୋଟେ ବ୍ରିଜ୍, ମାନେ ଏଇଟା ଗୋଟେ ବନ୍ଧ ହେଇଛି। ତ ବନ୍ଧରେ ଗୋଟେ ବଢ଼ିଆ ବ୍ରିଜ୍ ଗୋଟେ ହେଇଛି।
ବଢ଼ିଆ ଭଲ କହୁଛି ମାତ୍ର।
ଏଇଟା ମା ଶାଙ୍କୁଳାଇ ମାନେ ମନ୍ଦିରକୁ ଯିବା ପରେ ଏଠି ପୂଜା ଭଣ୍ଡାର ଅଛି। ଆପଣ ଏଇ ପୂଜା ଭଣ୍ଡାରୁ ଯେକୌଣସି ସାମଗ୍ରୀ ନେଇ ମାଆଙ୍କ ପାଖରେ ପୂଜା କରିପାରିବେ। ତ ଏଇଟା ଗୋଟେ ମାନେ ଶାଙ୍କୁଳାଇ ମନ୍ଦିର ଫ୍ରଣ୍ଟରେ ଗୋଟେ ଏଇଟା ଗୋଟେ ବ୍ରିଜ୍ ହେଇଛି, ମାନେ ପୁରା ମସ୍ତ ଦେଖାଯାଉଛି। ମାନେ ଉପରେ ରହିଲେ ପୁରା ଉଡ଼ିଲା ପରେ ଲାଗୁଛି ସରଗରେ। ଆଲୋକ ଭାଇ ତଳେ ଅଛନ୍ତି, ଆମ ସାଙ୍ଗମାନେ ସବୁ ଫଟୋ ଉଠାଇବାରେ ପୁରା ବ୍ୟସ୍ତ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ଏ ବ୍ରିଜ୍ଟା, ମାନେ ଗୋଟେ ବନ୍ଧ ହେଇଛି ପାଖରେ, ମାନେ ବନ୍ଧ ଉପରେ ମାନେ ଗୋଟେ ବ୍ରିଜ୍ ହେଇଛି। ତ ପୁରା ଷ୍ଟିଲ୍ ରେଲିଂ ହେଇଛି। ମୋ ପଛରେ ମା ଶାଙ୍କୁଳାଇ ପୀଠ ଦେବୀଙ୍କ ମନ୍ଦିର ଅଛି। ତ ବେଶୀ ଲୋକ ବି ଆସିନାହାନ୍ତି, ମାନେ ସିଜନରେ ହିଁ ଲୋକ ବେଶୀ ବୁଲିବାକୁ ଆସନ୍ତି ଏଠି। ମା ଶାଙ୍କୁଳାଇଙ୍କ ପୀଠ। ଏଠି ଯେଉଁ ଆମେ ଯାଇଥିଲୁ, ଯେଉଁ ବ୍ରିଜ୍ ଯାଇଛି ଗୋଟେ ବନ୍ଧ ଉପରେ, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଆସିଲେ ପ୍ରଥମେ ସେ ବ୍ରିଜ୍ ଯିବେ, ତ ମନ୍ଦିର ବି ଅଛି। ମା ଶାଙ୍କୁଳାଇଙ୍କ ପୀଠ, ଦେବୀ ଶାଙ୍କୁଳାଇଙ୍କ ମନ୍ଦିର ଏବେ ବନ୍ଦ ଅଛି। ମନ୍ଦିର ମାନେ ପୁରା ବହୁତ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ବାଲିପଦରରୁ ପ୍ରାୟ ଗୋଟେ 5 କିଲୋମିଟର ପରେ ମନ୍ଦିର ପଡ଼ିବ, ମା ଦେବୀ ଶାଙ୍କୁଳାଇଙ୍କ ମନ୍ଦିର। ତ ଏବେ ଶୀତ ଦିନ ଆସିଲାଣି, ତ ଶୀତ ଦିନେ ପ୍ରାୟ କଲେଜ ଏବଂ ଟ୍ୟୁସନ୍ ମାନଙ୍କ ପିକନିକ୍ ଯାଆନ୍ତି। ତ ଏଇ ମନ୍ଦିର ମୁଁ ମାନେ କରୁଛି, ଏଇ ମନ୍ଦିରକୁ ଆପଣ ଆସନ୍ତୁ ଏବଂ ଥରେ ବୁଲନ୍ତୁ। ଦେବୀ ଶାଙ୍କୁଳାଇଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି ଏଠି। ତ ଏଠି ଶାଙ୍କୁଳାଇ ପୀଠ, ଏଠି ମାନେ ପୁରା ବହୁତ ଗଛ ଗୁଡ଼ିକ ମାନେ ଏତେ ଛାଇ ଦେଉଛନ୍ତି, ପୁରା ଆପଣଙ୍କୁ ଏଠି ବସିଗଲେ ମାନେ ପୁରା ନିଦ ଆସିଯିବ। ତ ଏଠି ରହିବା ପାଇଁ ବ୍ରାହ୍ମଣ ମଧ୍ୟ ପାଇଁ ବୋଧେ ଏଠି ରୁମ୍ ଗୁଡ଼ିକ ଅଛି। ଏଇ ବରଗଛ ମାନେ ପୁରା ମନ୍ଦିର ପୁରା ପୁରାତନ କାଳରୁ ପ୍ରାୟ ଅଛି। ବିବାହ ମଣ୍ଡପ ମଧ୍ୟ ଅଛି, ହୋମ, ଏଇ ମନ୍ଦିର ଯେଉଁ ହୋମ ଯଜ୍ଞ ଯାହା ଏଠି ହୁଏ ଏଠି, ଏବଂ ଦେଖିପାରୁଥିବେ। ଏଠି ବିବାହ କାର୍ଯ୍ୟ ମଧ୍ୟ ହୋଇଥାଏ। ମୁଁ ପୁରା ଭଲସେ ପୁରା କଭର କରିଦେଇଛି ଏଇ ଦେବୀ ଶାଙ୍କୁଳାଇ ଦେବୀଙ୍କ ପୀଠକୁ। ଶାଙ୍କୁଳାଇ ଦେବୀଙ୍କ ଦର୍ଶନ ପୁରା ଯାତ୍ରା ଶେଷ ହେଇଛି। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଘନଶ୍ୟାମ ବ୍ଲଗ୍ ଚ୍ୟାନେଲକୁ।